କରିବେ କି ନାହିଁ ସେ ବିଷୟରେ ମତ ରଖନ୍ତୁ, ଆପଣ ପରିଚୟ ଦେଇକି।
ହଁ, ମୁଁ ହେଲି Chairman Child and Women Development Society। ହଁ, ତା ତରଫରୁ ପ୍ରତ୍ୟେକ ବର୍ଷ କରୁ ଆମେ। 5-6 ବର୍ଷ ହେଇଗଲାଣି ଆମେ କରୁଛୁ। ଆମେ ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରୁ। ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ଆଗ ଦିନ, ରଥଯାତ୍ରା ଦିନ, ଏଥର ତ 3 ଦିନ ପଡ଼ିଲା, 3 ଦିନ ସାରା। ତାପରେ ଆମେ ଡାକ୍ତରଖାନା ଛକ ଭିତରେ ଗୋଟେ ପଡ଼େ, ଏଇଠି ପଡ଼େ ଏବଂ ଏଠି ଗୋଟେ ଆଉ ଗୋଟେ ପଡ଼େ, ଯେଉଁଠିକି ଏକ୍ସକ୍ଲୁସିଭଲି ଫାଷ୍ଟ ଏଡ୍ ଡାକ୍ତରମାନେ ରହନ୍ତି। ଷ୍ଟ୍ରେଚର ସର୍ଭିସ୍ ଦେଉ, ହ୍ୱିଲ୍ ଚେୟାର ସର୍ଭିସ୍ ଦେଉ, ଦହିପଣା, ଗ୍ଲୁକୋଜ ପାଣି, ଲେମ୍ବୁ ପାଣି, ତା ଛଡ଼ା ଡ୍ରାଏ ଫ୍ରୁଟ୍ ବଣ୍ଟନ କରୁ। ବିସ୍କେଟ୍ ହେଲା, ଫ୍ରୁଟି ହେଲା, ଏଗୁଡ଼ାକ ବଣ୍ଟନ କରୁ। ଆଉ ମାଧବ ସେବା ହିଁ ହେଉଛି ଆମର, ମାନବ ସେବା ହେଉଛି ମାଧବ ସେବା। ତେଣୁ ଏଇଟା ଗୋଟେ ଜୀବନର ବ୍ରତ ମୋର। ମୋ ମାଆଙ୍କର ଇଚ୍ଛା ଥିଲା। ମୋର ଏଇଠି ଗୋଟେ ଛୋଟ ଘରଟେ ଅଛି। ତେଣୁ ଏଇ ସାମ୍ନାରେ ତ ମେନ୍ କ୍ୟାମ୍ପ ପଡ଼େ, ୟା ଛଡ଼ା ଆଉ ତିନି ବଡ଼ ଶଙ୍ଖରେ ସେଠି ତିନିଟା ଜାଗାରେ ପଡ଼େ। ତେଣୁ ଏ ପିଲାମାନଙ୍କୁ ବହୁତ ଧନ୍ୟବାଦ ଦେବି, ପୁରୀ ଆଡମିନିଷ୍ଟ୍ରେସନକୁ ଧନ୍ୟବାଦ ଦେବି, ସେମାନେ ସବୁବେଳେ ପାସ୍ ଜାଗା ଯୋଗାଇ ଦେଉଛନ୍ତି। ଧନ୍ୟବାଦ ଦେବି ଜେଏସ୍ପିଏଲ୍କୁ, ଯିଏ ଆମକୁ ଖାଇବା, ମୋ ଭଲେଣ୍ଟିୟରମାନଙ୍କୁ ଖାଇବା ଦେଇଛନ୍ତି। ଆଉ ବାକି ସବୁ ଆମର ନିଜର ପ୍ରୟାସ, ସିଡବ୍ଲ୍ୟୁଡିଏସ୍ର ପ୍ରୟାସ। ସବୁଠାରୁ ବଡ଼ କ୍ରେଡ଼ିଟ୍ ହେଲା ମୋ ପିଲାମାନଙ୍କର, ଯେଉଁମାନେ କି 3 ଦିନ ଅନବରତ ଖଟି ମଧ୍ୟ ଏଥର ମୋ ଦେହ ଖରାପ ହେଇଛି, କିନ୍ତୁ ସେମାନେ କଣ୍ଟିନ୍ୟୁ କରିଛନ୍ତି, ରଖିଛନ୍ତି।
କେତେ ଜଣ ଭଲେଣ୍ଟିୟର ଆପଣଙ୍କର ଅଛନ୍ତି ସବୁ?
ମୋର ଭଲେଣ୍ଟିୟର 200 ଜଣ, କିନ୍ତୁ ଏଥର ମୁଁ ଟିକେ କମେଇ ଦେଇଛି, କାରଣ ଆଜି ସୋମବାର, ଅଫିସ ଫଫିସ ଖୋଲା ହେଇଛି। ଆଉ ସବୁଠାରୁ ଧନ୍ୟବାଦ ଦେବି ଆପଣମାନଙ୍କୁ, ଯେଉଁମାନେ କି ଏତେ କଷ୍ଟ କରି ଏମିତି ସବୁ କଭରେଜ ଦେଉଛନ୍ତି ଏବଂ ଆମର ଜଗନ୍ନାଥଙ୍କର ଯେଉଁ ବାର୍ତ୍ତା, ଯେଉଁ ୟୁନିଭର୍ସାଲ ବ୍ରଦରହୁଡ୍, ତାକୁ ଆପଣ ସାରା ପୃଥିବୀରେ ପହଞ୍ଚାଉଛନ୍ତି।
ଆଗକୁ ଆସୁଛି ସୁନାବେଶ, ସୁନାବେଶ ଦିନ କ'ଣ ଦହିପଣା ବଣ୍ଟନ କରିବେ?
ସୁନାବେଶ ଦିନ ବି ପିଲାମାନଙ୍କର ଅଛି ଇଚ୍ଛା, ଯଦି କର୍ତ୍ତୃପକ୍ଷ ଠିକ ଭାବେ ଜାଗା ଯୋଗାଇ ଦେବେ। ସ୍ନାନ ପୂର୍ଣ୍ଣିମାରେ ଠିକ ସ୍ନାନ ଭୋଜି ତଳେ ଦେଇଥିଲେ, ସେଇଭଳିଆ ଜାଗାରେ ଦେଲେ ନିଶ୍ଚିତ ଭାବେ କରିବେ।
ଏ ବାବଦରେ ଆପଣ କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି?
ମୁଁ ଧନ୍ୟବାଦ ଦେବି କର୍ତ୍ତୃପକ୍ଷକୁ, ମୋର ଭଲେଣ୍ଟିୟର ମାନଙ୍କୁ, ଆଉ ସବୁଠାରୁ ଧନ୍ୟବାଦ ଦେବି ଏଇ ଯୋଉ ଭକ୍ତମାନଙ୍କୁ ଏବଂ ଆପଣମାନଙ୍କୁ। ଆପଣମାନେ ଦେଖିଲେ ଏଇ ଯୋଉ ଭକ୍ତ ସମାବେଶକୁ କିଏ ପହଞ୍ଚଉଛି? ଆପଣମାନେ ପହଞ୍ଚଉଛନ୍ତି ଏ ବାର୍ତ୍ତା ସମସ୍ତଙ୍କ ପାଖରେ। ତେଣୁ ଏ ପାଗ ଏତେ ସୁନ୍ଦର, ଜଗନ୍ନାଥ ମହାପ୍ରଭୁଙ୍କ ଦୟାରେ ପାଗ ଠିକ ଅଛି, ତେଣୁ ଭଲରେ ଚାଲିଛି। ଭଗବାନ କରନ୍ତୁ ଛୋଟ ମୋଟ ଯେଉଁ ଅସୁବିଧା ସୁବିଧା ସତ୍ତ୍ୱେ ଯେମିତି ଆଜି ଭଲରେ ସମ୍ପନ୍ନ ହଉ, ଏଇଟା ହେଲା ମୋର କାମ।
ଧନ୍ୟବାଦ ମ୍ୟାଡ଼ାମ।
ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ସୋସିଓଲୋଜିରେ ଅଛି। ଆମେ Centre for Child and Women Development Society ସହିତ ବହୁତ ବର୍ଷରୁ ଜଡ଼ିତ। ଡକ୍ଟର ମେଜର କଳ୍ପନା ଦାସଙ୍କ ନେତୃତ୍ୱରେ ଆମେ ସବୁ ବର୍ଷ ରଥଯାତ୍ରାରେ ଏଇଠି ସେବା କରିବାକୁ ଆସୁଛୁ। ଆଉ ଦେଖୁଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦରେ ଏଇଠି ବହୁତ ମାନେ ଭକ୍ତଙ୍କର ସମାବେଶ। ଆଉ ତାଙ୍କ ପାଇଁ ଯଦି ଆମେ କିଛି ସେବା ଦେଇପାରୁଛୁ, ମୁଁ ଏବଂ ମୋ ସହିତ ମୋ ହଜବେଣ୍ଡ ବି ଅଛନ୍ତି, ଡକ୍ଟର ସରୋଜ ସିଂ, ସେ ରେଭେନ୍ସାରେ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଇନ୍ ଷ୍ଟାଟିଷ୍ଟିକ୍ସ। ତ ଆମେ ସମସ୍ତେ ଏକାଠି ମିଳିତ ଉଦ୍ୟମ କରିକିନା ଭକ୍ତମାନଙ୍କର ଯାହା ସବୁ ଆବଶ୍ୟକତା ଅଛି ତାକୁ ପୁରା କରିବା ପାଇଁ ଚେଷ୍ଟା କରୁଛୁ। ସବୁକିଛି ଭଗବାନଙ୍କ ଆଶୀର୍ବାଦରେ ହେଉଛି, ତାଙ୍କରି ଯୋଗୁଁ, ତାଙ୍କରି ପାଇଁ ହେଉଛି। ଆଉ ଆମେ ଆଶା କରୁଛୁ ଯେ ସବୁ ଭଲରେ ହେଇଯାଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣଙ୍କର ଏଇ ଆମର ବାହୁଡ଼ା ସୁନାବେଶ ଆଗକୁ ଅଛି, ସୁନାବେଶରେ କ'ଣ ବଣ୍ଟନ କରିବା ପାଇଁ ଇଚ୍ଛା ଅଛି?
ହଁ, ସୁନାବେଶରେ ବଣ୍ଟନ କରିବା ପାଇଁ ଡକ୍ଟର କଳ୍ପନା ଦାସଙ୍କର ନେତୃତ୍ୱରେ ଆମେ ଚେଷ୍ଟା କରୁଛୁ। ଭଲେଣ୍ଟିୟର୍ସଙ୍କର ବି ବହୁତ ଇଚ୍ଛା ଅଛି। ବାକି ଭଗବାନଙ୍କର ଇଚ୍ଛା, ନିଶ୍ଚୟ ଆମେ ଚେଷ୍ଟା କରିବୁ କରିବା ପାଇଁ।
ଆଗକୁ ଆପଣଙ୍କର କ'ଣ ମେସେଜ ଦେବେ ସାରା ଦେଶବାସୀଙ୍କୁ?
ଆମେ ତ ଏଇ ଗୋଟିଏ କଥା କହିବୁ ଯେ ଭଗବାନଙ୍କର ଭକ୍ତିରେ ସମସ୍ତେ ଏଇଠିକି ଆସନ୍ତୁ ଆଉ ତାଙ୍କର ସାନ୍ନିଧ୍ୟ ପାଆନ୍ତୁ। ଆମ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା ଯେ ଆମେ ତାଙ୍କ ପାଇଁ କିଛି ଅଳ୍ପ ମାତ୍ରାରେ କରିପାରୁଛୁ। ଆମେ ସମସ୍ତଙ୍କର ମଙ୍ଗଳ କାମନା କରିବୁ। ଜୟ ଜଗନ୍ନାଥ।
ମୁଁ ଡକ୍ଟର ସରୋଜ କୁମାର ସିଂ, Ravenshaw University assistant professor ଅଛି। ଏଠି ଆମର କଳ୍ପନା ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଆମେ ଏଠି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାରେ ସମସ୍ତେ ସମାବେତ ହେଇକି ଭକ୍ତମାନଙ୍କୁ କିଛିଟା ପରିମାଣରେ ସାହାଯ୍ୟ ସହଯୋଗ କରିପାରୁଛୁ। ସେମାନେ ଖରାରେ ବର୍ଷାରେ ମାନେ ଭଗବାନଙ୍କର ଭକ୍ତିରେ ଇଏ ସମାହିତ ହେଇକି ଏଠି ସମାବେତ ହେଇଛନ୍ତି। ତେଣୁ ଆମେ ତାଙ୍କୁ କିଛି ପରିମାଣ ଯେତିକି ପାରୁଛୁ, ଆମେ ତାଙ୍କୁ ଅନ୍ନଦାନ, ଜଳଦାନ କିଛି ଦେଇକି ଆମେ ତାଙ୍କୁ ଇଏ କରିପାରୁଛୁ, ଏଇ ଖରାରୁ ଟିକେ ରକ୍ଷା କରିପାରୁଛୁ। ସେଇଟା ହେଉଛି ଆମମାନଙ୍କ ପାଇଁ ଗୋଟେ ହେଉଛି ଗୋଟେ ଇଏ କାମ, ମାନେ ମହତ୍ୱପୂର୍ଣ୍ଣ କାମ।
ଏଠି ଆପଣଙ୍କର ଜେଏସ୍ପି ଫାଉଣ୍ଡେସନ ବି ଅଲରେଡ଼ି ଆପଣଙ୍କ ସହିତ ଜଡ଼ିତ ଅଛି, ସେ କିଛି ଆପଣଙ୍କର ସେବା ଦେଉଛି କିଛି ଆପଣଙ୍କୁ ସାହାଯ୍ୟ କିଛି କରୁଛନ୍ତି ସାହାଯ୍ୟ?
ସେଇଟା ତ ମ୍ୟାଡ଼ାମ୍ ଜାଣିଛନ୍ତି, ଆମେ ସେ ତା ସହିତ ମାନେ ଅତି ନିଭୃତ ଭାବରେ ଜଡ଼ିତ। ମାନେ ତଥାପି ଆମେ ଯେତିକି ଆମର ଅଛି ଅନୁଭୂତି ଅଛି, ସେମାନେ ସବୁ କିଛି ପରିମାଣରେ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି। ସମସ୍ତ ସହଯୋଗ ସମାବେଶରେ ଏଇଟା ସୁରୁଖୁରୁରେ ଚାଲିଛି ରଥଯାତ୍ରା। ଏଇଟା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ଆମର ଗୋଟେ ଆଶୀର୍ବାଦ।
ଆପଣଙ୍କର ଆପଣଙ୍କର CWDS ତରଫରୁ ଦହିପଣା ବଣ୍ଟନ ସହିତ କିଛି ଫ୍ରି ଫୁଡ୍ ସର୍ଭିସ୍ ଅଛି କି?
ଜୟ ଜଗନ୍ନାଥ। ଫ୍ରି ଫୁଡ୍ ସର୍ଭିସ୍ ଅଛି, ଆମେ ବିସ୍କୁଟ ଆଜି ଦେଉଥିଲୁ।
ମୁଁ ଦେଖିକିନା ଦେବି।
ହ୍ୟାଲୋ, କାଜଲ ଅଛି?
ମିଡିଆ ଲୋକ ଆସିଛନ୍ତି, ବାଇଟ୍ ନେବେ କହୁଥିଲେ ଆପଣଙ୍କର।
Front banner, front banner.
ହଁ, ଆସନ୍ତୁ ଆସନ୍ତୁ।
ପାଣି। ହଁ, ହଉ, ଠିକ ଅଛି। ଆଉ ଆମର କିଏ ସବୁ ଖାଇଲେ ଦିଲ୍ଲୀ
ପାଣି।
ବ୍ୟାଗରେ ପୁରା।
ଦବ ନା ଖାଲି ଘାଣ୍ଟିବ?